ଏବେ ଏମ୍ସ ଭୁବନେଶ୍ୱର, ଓଡ଼ିଶାରେ ଯେଉଁ ରହିଛି ଭୁବନେଶ୍ୱର ମେଡ଼ିକାଲ, ତା ଦେହରେ ଅନଲାଇନ୍ରେ ବୁକିଂ କରିବା ପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ବନେଇଛି। ଯଦି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ମଧ୍ୟ ଦେଖିନିଅନ୍ତୁ ଯେ ପ୍ରଥମେ କେମିତି ଆମେ କ'ଣ ପ୍ରୋସିଜିଅର୍ ରହିଛି ସେଥିରେ। ଭିଡ଼ିଓଟି ବହୁତ ଲଙ୍ଗ୍ ନୁହେଁ, ସର୍ଟରେ ବନା ହେଉଛି, ତେଣୁ ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଗୁଗଲର ହୋମ୍ ପେଜ୍ରେ ଯାଇ ଏମ୍ସ ଭୁବନେଶ୍ୱର ବା ଏମ୍ସ ଅନଲାଇନ୍ ବୁକିଂ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ଏମିତି ଗୋଟେ ପେଜ୍ ଖୋଲିକି ଆସୁଛି, ଯେଉଁଟାରେ ଆପଣ ରହିଛି "Book appointment now or appointment"। ଆପଣ କ'ଣ କରିବେ? ସିଧାସଳଖ ବୁକ୍ ଆପଏଣ୍ଟମେଣ୍ଟ ନାଉ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିକି ଆସିବ। ତ ଏଇଠି ମୁଁ ତା'ର ପ୍ରୋସିଜିଅରଟି ଆପଣଙ୍କୁ ବହୁତ ସହଜରେ ଦେଖାଇ ଦେଉଛି ଯେ କେମିତି କ'ଣ ପ୍ରୋସିଜିଅର ରହୁଛି। ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ତା'ର ଟେବୁଲଟି ରହିଛି ଯେ କିପରି ଭାବରେ ଆପଣ ଏମ୍ସ ଭୁବନେଶ୍ୱରରେ ବା ଏମ୍ସରେ ଅନଲାଇନରେ ବୁକିଂ କରିବେ। ପ୍ରଥମେ ଆପଣଙ୍କର ଷ୍ଟେଟ୍, ହସ୍ପିଟାଲ ସିଲେକ୍ଟ କରିବେ। ପ୍ରଥମେ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ତାକୁ ସିଲେକ୍ଟ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଯେଉଁ ହସ୍ପିଟାଲ ରହିଛି, ତାକୁ ମଧ୍ୟ ସିଲେକ୍ଟ କରନ୍ତୁ। କରିସାରିଲା ପରେ ଆପଣ ସିଲେକ୍ଟ ମୋଡ଼୍ ଅଫ୍ ଆପଏଣ୍ଟମେଣ୍ଟ ଯେଉଁ ରହିଛି, କେମିତି ଆପଣ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଦେଇସାରିଲା ପରେ ଆପଏଣ୍ଟମେଣ୍ଟ ଟାଇପ୍ ଉପରେ ମଧ୍ୟ ଦେଖିନିଅନ୍ତୁ। ଆପଏଣ୍ଟମେଣ୍ଟ ଟାଇପ୍ ଦେଖିସାରିଲା ପରେ ଆପଣଙ୍କର କ'ଣ କରିବେ ନା ମୋବାଇଲ ନମ୍ବରଟି ଦେଇ ଭେରିଫାଏ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି ହସ୍ପିଟାଲ ଡିପାର୍ଟମେଣ୍ଟ ଟିକେ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ଯେଉଁ ରହିଛି, ତାକୁ ଦେବେ। ତାପରେ ଆପଣ କନଫର୍ମ SMS ପାଇଯିବେ। ତ ତା'ର ଯେଉଁ ରହିଛି ସର୍ଟରେ ବିବରଣୀ ମୁଁ ଦେଖିଦେଉଛି। ଯେମିତି ଆପଣ ଏଇଠି ଆପଣ ଆଇଦର ଓଡ଼ିଶା ସିଲେକ୍ଟ କରିପାରନ୍ତି, ଅଦରୱାଇଜ୍ ଏଇଠି ଆପଣ କ୍ଲିକ୍ କରିକି ଏମ୍ସ ଭୁବନେଶ୍ୱର ରହିଛି, ତାକୁ ମଧ୍ୟ କ୍ଲିକ୍ କରିପାରନ୍ତି। ତ ଏମ୍ସ ଭୁବନେଶ୍ୱର ଯଦି ଆପଣ ଦେଖିବେ, ତ ଦେଖିପାରିବେ। ତ ଯେ ପ୍ରଥମେ ରହିଛି ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେ ପ୍ରଥମ ରହିଛି ଆପଣଙ୍କର ଆପଏଣ୍ଟମେଣ୍ଟ। ଯଦି ନୂଆ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ରଖିପାରିବେ। ତାପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଷ୍ଟାଟସ୍ ବା ଆପଣ ଆପଏଣ୍ଟମେଣ୍ଟ ଅଲରେଡ଼ି ନେଇଯାଇଛନ୍ତି, ତା ରିସିପ୍ଟ, ଆପଏଣ୍ଟମେଣ୍ଟ କ୍ୟାନସେଲ୍ କରିବେ କିମ୍ବା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି କରିପାରିବେ। ତ ପ୍ରଥମ କଥା, ଆମେ ନୂଆ ଆପଏଣ୍ଟମେଣ୍ଟ ନେବା, ତେଣୁ ନୂଆ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲି। କରିସାରିଲା ପରେ ଆପଣ ଦେଖୁଥିବେ ନ୍ୟୁ ଆପଏଣ୍ଟମେଣ୍ଟ ରହିଛି ଗୋଟେ, ଫଲୋ ଆପଏଣ୍ଟମେଣ୍ଟ ଯେଉଁ ରହିଛି, ଫଲୋ ଅପ୍ ଆପଏଣ୍ଟମେଣ୍ଟ ଆପଣଙ୍କର ନ୍ୟୁ ରହିଛି, ତେଣୁ ଆପଣ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ସିମ୍ପଲି ଆପଣ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଏଠି ମଧ୍ୟ ତା'ର କିଛି ଗୋଟେ ଅପସନ୍ ରହିଛି, ଯେଉଁଠି ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ଆପଣ କରିବେ। "Verify your using mobile number"। ଏଠି ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇ କ୍ୟାପଚାଟାକୁ ଏଠାରେ ଟାଇପ୍ କରିବେ। ଦେଇସାରିଲା ପରେ ଆପଣଙ୍କ ଚୁଜ୍ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟଟିକୁ ଚୁଜ୍ କରିବେ ଯେ କେଉଁ ଡିପାର୍ଟମେଣ୍ଟରେ ଆପଣ କରିବାକୁ ଚାହୁଁଛନ୍ତି। ତାପରେ ଡେଟ୍, କେଉଁ ଡେଟ୍ ଆପଣଙ୍କର ରହୁଛି ବୁକିଂ ପାଇଁ, ସେଟିକୁ ମଧ୍ୟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ଆଧାର ରହିଛି, ଆଧାର ନମ୍ବର ଅନୁସାରେ ଭେରିଫାଇ କରିବେ। ତାପରେ SMS ଯିବ, ଯେଉଁଥିରେ ଆପଣ ସକ୍ସେସଫୁଲ୍ ହେଇଯିବ। ତ ଏଇ ତାର ରହିଛି ପ୍ରୋସିଜିଅର। ଏଥିରେ ଆପଣ ବହୁତ ସହଜରେ ଆପଣ ବୁକିଂ କରିପାରିବେ। ଯଦି କୌଣସି ଅସୁବିଧା ହେଉଛି କିମ୍ବା ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଏଇ ଯେଉଁ ଫିଡ଼ବ୍ୟାକ୍ ଅପସନ୍ ରହିଛି, ଏଇଠି ଆପଣଙ୍କର ଦେଖିପାରୁଥିବେ ଫିଡ଼ବ୍ୟାକ୍ ଅପସନ୍ କିମ୍ବା କଣ୍ଟାକ୍ଟ ଉପରେ ଆପଣ ଚୁଜ୍ କରି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦିଓ ଆପଣଙ୍କର କୌଣସି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବା କରିବାକୁ ପାରୁନାହାନ୍ତି, ତେଣୁ ଆପଣମାନେ ମୋତେ ମଧ୍ୟ କମେଣ୍ଟ କଲେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ହେଲ୍ପ କରିବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଧନ୍ୟବାଦ।